ସରପଞ୍ଚଙ୍କ ବଡ଼ ନିଷ୍ପତ୍ତି, ପଞ୍ଚାୟତକୁ ମାସାନ୍ତକ 16 ଘଣ୍ଟିଆ ସଟଡାଉନ ଘୋଷଣା କଲେ। ମହାମାରୀ କରୋନାର ସଫଳ ମୁକାବିଲା କରିବାକୁ ଯାଇ ଭୋଗରାଇ ବ୍ଲକର ଦେହୁର୍ଦା ଓ ଜଳେଶ୍ୱରପୁର ପଞ୍ଚାୟତ ସରପଞ୍ଚଙ୍କ ବଡ଼ ନିଷ୍ପତ୍ତିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ଉଭୟ ସରପଞ୍ଚ ମଙ୍ଗଳବାରଠାରୁ 3 ଦିନ 24 ଘଣ୍ଟିଆ ସଟଡାଉନ ଘୋଷଣା କରିବା ସହିତ ଏବେ ଆରମ୍ଭ ହୋଇଛି ମାସାନ୍ତକ 16 ଘଣ୍ଟିଆ ସଟଡାଉନ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଔଷଧ ଦୋକାନ ଓ ସରକାରୀ କାର୍ଯ୍ୟାଳୟ ବ୍ୟତୀତ ଦିନ 2ଟା ପାଖରୁ ତହିଁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଦୋକାନ ବଜାର ଓ ହାଟ ବନ୍ଦ ରହିବ ବୋଲି ପଞ୍ଚାୟତ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଦେହୁର୍ଦା ସରପଞ୍ଚଙ୍କ ପକ୍ଷରୁ ଥାନାଛକସ୍ଥିତ ମାଛ ମାର୍କେଟ ଓ ପରିବା ମାର୍କେଟକୁ ସ୍ଥାନୀୟ ହେଲିପ୍ୟାଡ୍ ପଡ଼ିଆକୁ ସ୍ଥାନାନ୍ତର କରାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଜଳେଶ୍ୱରପୁର ସରପଞ୍ଚଙ୍କ ନିଷ୍ପତ୍ତି ଅପରିବର୍ତ୍ତିତ ରହିଥିବା ଜଣାପଡ଼ିଛି। ଏହି ଦୁଇ ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ପରେ ଉଭୟ ସରପଞ୍ଚ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ପାଳନ କରିବା ପାଇଁ ଦେହୁର୍ଦା ସରପଞ୍ଚ ଧର୍ମପଦ ଦାସ ଓ ଜଳେଶ୍ୱରପୁର ସରପଞ୍ଚ ରେଣୁକା ଦାସ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ଦୁଇ ପଞ୍ଚାୟତ ମଧ୍ୟରେ ଥାନା ଛକ, ଆନନ୍ଦ ବଜାର, କଲେଜ ରୋଡ, ହସ୍ପିଟାଲ, ତହସିଲ, ବ୍ଲକ ଓ ଚଟାଣ ଛକ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ର ଥିବାରୁ କରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ ଉଭୟ ସରପଞ୍ଚଙ୍କ ପକ୍ଷରୁ ପଞ୍ଚାୟତରେ 16 ଘଣ୍ଟିଆ ସଟଡାଉନ ଘୋଷଣାକୁ ସାଧାରଣତରେ ସ୍ୱାଗତ କରାଯାଇଛି।
ମ୍ୟାଡ଼ାମ୍, ଟିକେ ନାମ ପରିଚୟ ଦେବେ।
ମୋ ନାମ ଶ୍ରୀମତୀ ରେଣୁକା ଦାସ। ମୁଁ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କର ଯେଉଁ ସଟଡାଉନ୍ 3 ଦିନ ସଟଡାଉନ୍ ଗଲା ଏବଂ ଏହାପରେ 16 ଘଣ୍ଟିଆ ସଟଡାଉନ୍ ହେଉଛି, ଏଟାକୁ କେମିତି ପରିଚାଳନା କରୁଛନ୍ତି ପଞ୍ଚାୟତରେ?
ଆମର 3 ଦିନ ତ ସଟଡାଉନ୍ ସମ୍ପୂର୍ଣ୍ଣ ହେଇଛି। ଜିଲ୍ଲାପାଳ ତ ଆମର 2 ଦିନ ଶନିବାର ରବିବାର ସଟଡାଉନ୍ କରିଛନ୍ତି। ପୁଣି ଆମର ସୋମବାର ପାଖରୁ 16 ଘଣ୍ଟିଆ ସଟଡାଉନ୍ ଆରମ୍ଭ ହେବ।
ଏଇ ସଟଡାଉନ୍ ଭିତରେ କେମିତି ପରିଚାଳନା କରୁଛନ୍ତି?
ଏଇ ସଟଡାଉନରେ ଆମର ସବୁ 5 ଜଣିଆ କମିଟିର ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ସବୁ ଘର ଘର ବୁଲି, ଗାଁ ଗାଁ ବୁଲି, ଯିଏ ଯାହା ୱାର୍ଡ଼ରେ ସବୁ ନିଜ ନିଜ କାର୍ଯ୍ୟ ପରିଚାଳନା କରୁଛନ୍ତି।
କୋଭିଡ଼ ଟେଷ୍ଟ ପାଇଁ କିଛି ପଦକ୍ଷେପ ନେଇଛନ୍ତି କି?
କୋଭିଡ଼ ଟେଷ୍ଟ ପାଇଁ 2 ଥର ତ ଆମର ହେଇସାରିଛି। ପୁଣି ମୁଁ ପଦକ୍ଷେପ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି 2 ଥର ଟେଷ୍ଟ କରେଇଛି। ଚେୟାରମ୍ୟାନ୍ ଆମର, ଇଏ ଆମର BDO ଏବଂ ଆମର ତହସିଲଦାର ଇନଚାର୍ଜ, ହସ୍ପିଟାଲ ଇନଚାର୍ଜ, ସେମାନଙ୍କୁ ରିକ୍ୱେଷ୍ଟ କରି ସେମାନଙ୍କୁ ଚିଠି ଲେଖିକି 2 ଥର ଟେଷ୍ଟ କରିସାରିଛି। ପୁଣି ପଦକ୍ଷେପ ନେଉଛି ଆଉ ଥରେ ଟେଷ୍ଟ କରିବା ପାଇଁ। ଆମ ପଞ୍ଚାୟତରେ ଆଉ ଥରେ ଟେଷ୍ଟ ହଉ, ସେ ପାଇଁ ବି ମୁଁ ପ୍ରସ୍ତୁତି ଚଳେଇଛି।
ମୋଟାମୋଟି ମ୍ୟାଡ଼ାମ୍, ଜଳେଶ୍ୱରପୁର ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆଜ୍ଞା।
ପରିଚୟ ଦେବେ।
ଧର୍ମପଦ ଦାସ, ସରପଞ୍ଚ, ଦେହୁର୍ଦା ଗ୍ରାମ ପଞ୍ଚାୟତ।
ଯେଉଁ ମଙ୍ଗଳବାର ପାଖରୁ 3 ଦିନିଆ ସଟଡାଉନ୍ ହେଇଥିଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଏବଂ ଆଜି ପାଖରୁ ଯାହାକି 31 ତାରିଖ ପର୍ଯ୍ୟନ୍ତ 16 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଛନ୍ତି, ଏବଂ କେମିତି କରୋନା ମୁକାବିଲା ପାଇଁ କେମିତି ପଦକ୍ଷେପ ନେଇଛନ୍ତି?
କରୋନା ମୁକାବିଲା ପାଇଁ ମୁଁ ଦେହୁର୍ଦା ଗ୍ରାମ ପଞ୍ଚାୟତରେ 2 ଥର ଆମେ ଟେଷ୍ଟ କରି ସାରିଲୁନି। ଅଲଗା ପଞ୍ଚାୟତରେ ଥରେ ଅଧେ କେଇଟି କରିଛନ୍ତି, କେଉଁ ପଞ୍ଚାୟତରେ ମଧ୍ୟ କରିନାହାନ୍ତି। ଯେତେ ଜୋର ଚେଷ୍ଟା, ମୁଁ ସଦାବେଳେ ସବୁଆଡ଼େ ଚେଷ୍ଟା କରି ସମସ୍ତଙ୍କୁ ଟେଷ୍ଟ କରି କେମିତି ଆମ ଦେହୁର୍ଦା ଗ୍ରାମ ପଞ୍ଚାୟତକୁ କରୋନା ମୁକ୍ତ କରିବା, ସେଥିପାଇଁ ଆମେ ସଜାଗ ଅଛୁ ଏବଂ କିଛି ମଧ୍ୟ ସ୍ୱେଚ୍ଛାସେବୀକୁ ଆମେ ସେ କାମରେ ଲଗେଇଛୁ। ନିଜର ସବୁ ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ପଞ୍ଚାୟତରେ ସବୁବେଳେ ସେମାନେ ବୁଲୁଛନ୍ତି ଏବଂ ନିଜ ନିଜ ଭିତରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ଏଗୁଡ଼ା ଆମେ ବାରମ୍ବାର ତାଙ୍କୁ କହୁଛୁ।
ଆଜି ପାଖରୁ ଯେଉଁ 16 ଘଣ୍ଟିଆ ସଟଡାଉନ୍ ମାସ ସରିବା ପର୍ଯ୍ୟନ୍ତ ଲାଗୁ ହେଇଛି, ମାଛ ମାର୍କେଟ ଏବଂ ପରିବା ମାର୍କେଟ କେମିତି?
ଥାନା ଛକ ମାଛ ମାର୍କେଟ, ଥାନା ଛକ ପରିବା ମାର୍କେଟ ଆପଣଙ୍କର କାଲି ଆଜି ଗୋଟେ ଦିନ ପାଇଁ ଆପାତତଃ ଖୋଲା ଅଛି। ସୋମବାରଠୁ ସବୁ ଆମେ ହେଲିପ୍ୟାଡ଼କୁ ସ୍ଥାନାନ୍ତରିତ କରିବୁ। ସମସ୍ତେ ଡିଷ୍ଟାନ୍ସ 20 ଫୁଟରୁ 25 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ।
କରୋନା ମୁକାବିଲା ନେଇ ଦେହୁର୍ଦା ପଞ୍ଚାୟତ ଏବଂ ଜଳେଶ୍ୱରପୁର ପଞ୍ଚାୟତ 72 ଘଣ୍ଟିଆ ସଟଡାଉନ୍ ସମ୍ପୂର୍ଣ୍ଣ ଭାବେ ସରିଥିଲା ବେଳେ ଏବେ ଆରମ୍ଭ ହୋଇଛି ଅଗଷ୍ଟ 31 ପର୍ଯ୍ୟନ୍ତ 16 ଘଣ୍ଟିଆ ସଟଡାଉନ୍। ଏହି 16 ଘଣ୍ଟିଆ ସଟଡାଉନ୍ ଥିଲାବେଳେ ଦେହୁର୍ଦା ପଞ୍ଚାୟତର ସରପଞ୍ଚ ମହୋଦୟ ନିଷ୍ପତ୍ତି ନେଇଛନ୍ତି ତାଙ୍କର ମାଛ ମାର୍କେଟ ଏବଂ ପରିବା ମାର୍କେଟକୁ ଥାନା ଛକ ଯେଉଁ ହେଲିପ୍ୟାଡ୍ ପଡ଼ିଆକୁ ସ୍ଥାନାନ୍ତର କରିବେ ବୋଲି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଯେଉଁ ଦେହୁର୍ଦା ପଞ୍ଚାୟତରେ ପ୍ରମୁଖ ଜାଗା ଯାହାକି ଥାନା ଛକରେ ମୋ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ଦେଖିବା ପାଇଁ। ଥାନା ଛକରେ ଯାହାକି ଏବେ 2ଟା ହେଲାନି, ଟାଇମ୍ 2ଟା ହେବାକୁ ଯାଉଛି, ଦୋକାନ ବି ବନ୍ଦ କରିବାରେ ଲାଗିଛନ୍ତି। ତାଙ୍କର ଅପେକ୍ଷା କାଲି ପୁଣି ସକାଳ କେମିତି ହେବ, ପୁଣି ସେ ଦୋକାନ ଖୋଲିବେ। ଏମିତି ଯାହାକି ଏ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର, ଯାହାକି ଏ ଜାଗାରେ ଶତାଧିକ ଲୋକ ଯିବାବେଳେ ଆଜି ଯାହାକି ରାସ୍ତାଘାଟ ଶୂନଶାନ। ତେବେ ଦେଖିବାକୁ ବାକି ରହିଲା ଯାହାକି ଦେହୁର୍ଦା ପଞ୍ଚାୟତ ଏବଂ ଦେହୁର୍ଦା ପଞ୍ଚାୟତର ସରପଞ୍ଚ ଏବଂ ଜଳେଶ୍ୱରପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଅଗଷ୍ଟ 31 ଯାଏ କେମିତି କରୁଛନ୍ତି କରୋନାର ମୁକାବିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।